ଗୁଡ଼ିଆନାଳି ପଣ୍ଡା ନର୍ସିଂହୋମରେ କୁଆଡ଼େ ଅଳ୍ପ ପଇସାରେ ଅସ୍ତ୍ରୋପଚାର ହୁଏ। ଢେଙ୍କାନାଳ ଜିଲ୍ଲା ସାରା ଏଭଳି ମିଥ୍ୟା ଜାଲ ବିଛାଇଛନ୍ତି ନର୍ସିଂହୋମ କର୍ତ୍ତୃପକ୍ଷ। ଜାଲରେ ପଡ଼ି ଚାଲିଯାଉଛି ଅକାଳରେ ବହୁମୂଲ୍ୟ ଜୀବନ, ତା ସାଙ୍ଗକୁ ବିଡ଼ା ବିଡ଼ା ଟଙ୍କାର ହେଉଛି ମୂଲଚାଲ। ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ବୁଲୁଛନ୍ତି ଶହ ଶହ ନର୍ସିଂହୋମ ଏଜେଣ୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବଡ଼ଶୁଅଳ ପଞ୍ଚାୟତ ଅଧୀନସ୍ଥ ସିଅରମାଳିଆ ଗ୍ରାମର ବାସିନ୍ଦା ଦଳବେହେରା ସେଠୀଙ୍କ 42 ବର୍ଷୀୟ ବଡ଼ ପୁଅ ଦେବନାରାୟଣ ସେଠୀ ଆଜକୁ 12 ବର୍ଷ ତଳେ ମୋନାଲିସା ସେଠୀଙ୍କୁ ବିବାହ କରି ଦୁଇଟି ସନ୍ତାନର ପିତା ହୋଇଥିଲେ। ପରିବାର ଭରଣ ପୋଷଣ ପାଇଁ ଅନୁଗୁଳ ଜିଲ୍ଲାରେ ଥିବା ଏକ ସୁନା ଦୋକାନରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ଅନେକ ଦିନ ଧରି ଛାତି ତଳ ଭାଗରେ ଯନ୍ତ୍ରଣା ହେଉଥିବା ବେଳେ ଏହି ଯନ୍ତ୍ରଣା ଦିନକୁ ଦିନ ଅସହ୍ୟ ପରିସ୍ଥିତି ଆଡ଼କୁ ଗତି କରିଥିଲା। ଏଣୁ ସେ ଏକାକୀ ଜାନୁଆରୀ 5 ତାରିଖ ଦିନ କଟକ ସ୍ଥିତ ଏକ କ୍ଲିନିକକୁ ଯାଇ ଡକ୍ଟରଙ୍କ ପରାମର୍ଶ କ୍ରମେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରି ପିତ୍ତକୋଷରେ ପଥର ହୋଇଥିବା କଥା ଜାଣିପାରିଥିଲେ। ଅର୍ଥର ଅଭାବ ଭିତରେ ପରିବାର ବର୍ଗଙ୍କ ସହଯୋଗରେ ଏହି ରୋଗରୁ ଉପଶମ ପାଇବାକୁ ଘରକୁ ଆସିଥିଲେ। ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଗୁଡ଼ିଆନାଳି ସ୍ଥିତ ପଣ୍ଡା ନର୍ସିଂହୋମ ପାଇଁ ପ୍ରମୁଖ ଏଜେଣ୍ଟ ଭାବେ କାମ କରୁଥିବା ଉକ୍ତ ଗ୍ରାମର କାର୍ଯ୍ୟରତ ଆଶାକର୍ମୀ ଦେବନାରାୟଣ ଏବଂ ତାଙ୍କ ପତ୍ନୀଙ୍କ ସହ କଥା ହୋଇ ପଣ୍ଡା ନର୍ସିଂହୋମରେ ଅସ୍ତ୍ରୋପଚାର କରିବାକୁ ଆଣିଥିଲା। ଗତ 20 ତାରିଖ ସୋମବାର ଦିବା 12 ଘଟିକା ସମୟରେ ରକ୍ତ ପରୀକ୍ଷା ବିନା ଲ୍ୟାପ୍ରୋସ୍କୋପି ମାଧ୍ୟମରେ ଅସ୍ତ୍ରୋପଚାର କରାଯାଇଥିଲା। ମାତ୍ର ସେଦିନ ମଧ୍ୟାହ୍ନ 12ଟା ସମୟରେ ଦେବନାରାୟଣଙ୍କ ମୃତ୍ୟୁ ହୋଇଥିଲା। ପଣ୍ଡା ନର୍ସିଂହୋମ ଏବଂ ମାଲିକଙ୍କ ସୁରକ୍ଷାକୁ ନେଇ କର୍ତ୍ତୃପକ୍ଷ ଏବଂ ଡକ୍ଟର ନର୍ସିଂହୋମର ଆମ୍ବୁଲାନ୍ସ ଯୋଗେ ଦେବନାରାୟଣଙ୍କ ମଲା ଶରୀରକୁ ତାଙ୍କ ପରିବାର ଲୋକଙ୍କ ସହ କଟକ ସ୍ଥିତ ବଡ଼ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରେ ଦେବନାରାୟଣଙ୍କ ମୃତ୍ୟୁ ଖବର ଜାଣି ଦେବନାରାୟଣଙ୍କ ମୃତଦେହକୁ ପରିବାର ଲୋକେ ଘରକୁ ଧରି ଆସିଥିଲେ। ସହରୀ ଦୁନିଆ ଶିକ୍ଷିତଙ୍କ ରାଜନୀତି ଭିତରେ ମୋନାଲିସା ନିର୍ବାକ ବୁଦ୍ଧି ଶୂନ୍ୟ ହୋଇ ଦେବନାରାୟଣଙ୍କ ଅନ୍ତିମ ସଂସ୍କାର କରି ଚୁପଚାପ ହୋଇନଥିଲେ। ନ୍ୟାୟ ପାଇବାକୁ ପଣ୍ଡା ନର୍ସିଂହୋମ ବିରୋଧରେ ଦୁଇ ତିନି ଥର ଅଭିଯୋଗ ପତ୍ର ଧରି ଟାଉନ ଥାନାକୁ ଆସିଥିଲେ। ଏଠାରେ ନର୍ସିଂହୋମର କର୍ମଚାରୀ ଏବଂ କର୍ତ୍ତୃପକ୍ଷ ତାଙ୍କୁ ଅଟକାଇ ଧମକ ଚମକ କରିବା ସହ କିଛି ପଇସା ନେଇ ଚୁପ୍ ରହିବାକୁ ବାଧ୍ୟ କରିଥିଲେ। ମାର୍ଚ୍ଚ 3 ତାରିଖରେ ମୋନାଲିସା ଏବଂ ତାଙ୍କ ଶ୍ୱଶୁର ଦଳ ବେହେରା ଟାଉନ ଥାନାକୁ ଆସି ପଣ୍ଡା ନର୍ସିଂହୋମ ବିରୋଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ ଚନ୍ଦ୍ର ଦାସ ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ଟାଉନ ଥାନା ପୋଲିସଙ୍କ ସହଯୋଗରେ ପଣ୍ଡା ନର୍ସିଂହୋମ ସହ ତାର ସମସ୍ତ ଜିନିଷକୁ ସିଲ୍ କରିଛନ୍ତି। ଏହି ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ଥିବା 11 ଜଣ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି ସ୍ଥାନୀୟ ପୋଲିସ।
ଘଟଣାକୁ ନେଇକି ଆଜି ବର୍ତ୍ତମାନ ସିଲ୍ ହେଲା ନର୍ସିଂହୋମ୍।
ଏଇଟା ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଆଉ ହସ୍ପିଟାଲରେ ମିସମ୍ୟାନେଜମେଣ୍ଟ, ପେସେଣ୍ଟକୁ ଠିକ୍ ଟ୍ରିଟମେଣ୍ଟ ଦିଆହେଲାନି, ଗୋଟେ ପେସେଣ୍ଟ ଏକ୍ସପାୟାର୍ଡ କରିଗଲା। ଆଉ ତେଣୁ ସେଇଲାଗି ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ନିର୍ଦ୍ଦେଶରେ କାଲି ଆମେ ଏନକ୍ୱାରି କରିଥିଲୁ। ସବୁ ଟିମ୍ ଆସିଥିଲେ, ଡକ୍ଟରମାନେ ଆସିଥିଲେ, ସର୍ଜରୀ ସ୍ପେଶାଲିଷ୍ଟ, ADM medical, DSP ଆସିଥିଲେ, DIB ଆଉ ଯିଏ ଯିଏ ସବୁ ଆସନ୍ତି ଆଜ୍ ପର୍ ପ୍ରୋଟୋକଲ୍ ଆସି ଗୋଟେ କାଲି ଏନକ୍ୱାରି କରିକି ଯାଇଥିଲୁ। ହେଲା, ଦେଖିଲୁ ପେସେଣ୍ଟ ଟ୍ରିଟମେଣ୍ଟରେ ନେଗ୍ଲିଜେନ୍ସ ଅଛି, ସେଇ ଆଧାରରେ ଏବଂ ପେସେଣ୍ଟଟା ମରିଗଲା ଡ୍ୟୁ ଟୁ ନେଗ୍ଲିଜେନ୍ସ, ସେଇ ଆଧାରରେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆଜି ସିଲ୍ କରା।
ପଣ୍ଡା ନର୍ସିଂହୋମ୍ ରହିଛି, ୟା ନାଁରେ ଆଗରୁ ମଧ୍ୟ ଅନେକ ଆଲିଗେସନ ରହିଛି ଏବଂ ଅନେକ ପ୍ରକାର ଅଭିଯୋଗ ମଧ୍ୟ ଆସିଛି। ଅନେକ ଲୋକଙ୍କର ମଧ୍ୟ ବହୁତ କିଛି କ୍ଷତି ହେଇଛି। ତେବେ ଆଜି ପର୍ଯ୍ୟନ୍ତ ପ୍ରଶାସନ କାହିଁକି ଏ ଉପରେ କୌଣସି ପ୍ରକାର
ମାନେ ଯାହା ଯେତେବେଳେ ଆସୁଛି କମ୍ପ୍ଲେନ୍, ସେଇ ଅନୁସାରେ କରାହେଉଛି। 10 ଦିନ ତଳେ ଆସିଥିଲୁ, ଗୋଟେ ଇସ୍ୟୁ ଥିଲା ଅଲ୍ଟ୍ରାସାଉଣ୍ଡ, ଫେକ୍ ଅଲ୍ଟ୍ରାସାଉଣ୍ଡ ହେଉଛି ବୋଲି। ତାକୁ ଆସିଥିଲୁ, ଆମେ ସମସ୍ତେ ଦେଖିଥିଲୁ, ତା ଦେହରେ ପ୍ରୋବ୍ଲେମ୍ କିଛି ନଥିଲା। 10-15 ଦିନ ତଳେ ତ ଆସିଥିଲୁ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଗାଁରୁ ଉଠେଇ ଆଣି ଆଠଗଡ଼ ଲାଇନ।
ହେଇଥିବ।